ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗର୍ଭବତୀ ମାଆଙ୍କୁ କେମିତି ପ୍ରସୂତିରେ ଟ୍ରାନ୍ସଫର୍ କରିବା। ମାନେ ତାଙ୍କର ପ୍ରସୂତି ହେଇସାରିଛି, ହେଲେ ବି ତାଙ୍କର ଗର୍ଭବତୀରେ ନାଁ ଅଛି। ସେ ଗର୍ଭବତୀରୁ ନାଁ କାଟି ଆମେ ପ୍ରସୂତିରେ କେମିତି ଏଡ଼୍ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରସବ ହେଇସାରିଲା ପରେ ମଧ୍ୟ ଆମେ ଯେତେବେଳେ ସେ ଗର୍ଭବତୀରୁ ସେ ବେନିଫିସିଆରୀଙ୍କୁ କାଟୁନେ, ତ ସେ ଡବଲ୍ ଏଣ୍ଟ୍ରି ହେଇଯାଉଛନ୍ତି। ଗର୍ଭବତୀରେ ବି ରହୁଛନ୍ତି, ପ୍ରସୂତିରେ ବି ରହୁଛନ୍ତି। ତ ସେମିତିରେ ଗୋଟେ ବେନିଫିସିଆରୀ ଡବଲ୍ ଏଣ୍ଟ୍ରି ହେଉଛି, ଯାହାଫଳରେ ଆମକୁ ପରେ ଅସୁବିଧା ହେବ। ତେଣୁ ଭଲସେ ଭିଡ଼ିଓକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଏବଂ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେ ମୋବାଇଲକୁ ଆପଣଙ୍କ ପାଖରେ ରଖନ୍ତୁ। OTP କେବଳ ସୀମିତ ସମୟ ପାଇଁ ରହିବ। ତେଣୁ ପାଖରେ ରଖିଥିଲେ ସେ ମୋବାଇଲ ଆପଣଙ୍କୁ ସୁବିଧା ହେବ OTP ଦେବା ପାଇଁ। ଆଉ ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣ ଗର୍ଭବତୀରେ ତାଙ୍କର ମୋବାଇଲ ନମ୍ବର ଦେଇଛନ୍ତି, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ପ୍ରସୂତିରେ ବି ସେଇ ମୋବାଇଲ ନମ୍ବର ଦେବେ। ଯଦି ବି ସେ ମୋବାଇଲ ହଜିଯାଇଥିବ, ତାହେଲେ ଫାଷ୍ଟ ଆପଣ ଗର୍ଭବତୀରେ ଚେଞ୍ଜ କରିବେ ତାଙ୍କର ମୋବାଇଲ ନମ୍ବର। ମୋବାଇଲ ନମ୍ବର change କଲା ପରେ ଯାଇକି ତାଙ୍କର ଯେଉଁ 0ରୁ 6 ମାସ ପିଲାର ଯେତେବେଳେ ମାଗିବ ଫୋନ୍ ନମ୍ବର, ସେତେବେଳେ ଆପଣ ସେଇ ଗୋଟେ ନମ୍ବର ହିଁ ଦେବେ। ଗର୍ଭବତୀରେ ଗୋଟେ ଦେଇକି ପ୍ରସୂତିରେ ଆଉ ଗୋଟେ ଦେବେ, ସେମିତି ହେବନି। ଯଦି ଚେଞ୍ଜ କରିବେ, ଦୁଇଟା ଯାକ ଚେଞ୍ଜ କରିବେ। ମାଆଙ୍କର ଅଲଗା, ପିଲାର ଅଲଗା, ଦୁଇଟା ଯାକ ମୋବାଇଲ ନମ୍ବର ଅଲଗା ଅଲଗା ଦେଲେ ସେଇଟା ନେବନି, OTP ଆସିବନି, ତେଣୁ ପ୍ରୋବ୍ଲେମ୍ ଦେଖେଇପାରେ। ତେଣୁ ଚେଷ୍ଟା କରିବେ ସବୁବେଳେ ଗୋଟେ ନମ୍ବର ଦେବା ପାଇଁ। ଚାଲନ୍ତୁ, ପ୍ରଥମେ ମୋବାଇଲ ସ୍କ୍ରିନ୍ରେ ପୋଷଣ ଟ୍ରାକର ଖୋଲି ନେବା। ତାପରେ ପୋଷଣ ଟ୍ରାକର ବେନିଫିସିଆରୀ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ତାପରେ ଗର୍ଭବତୀ, ସ୍ତନ୍ୟପାନ ଏଗୁଡ଼ା ସବୁ ଆସିଲା। ଆମେ ଗର୍ଭବତୀରେ କ୍ଲିକ୍ କରିବା। ଗର୍ଭବତୀରେ ଛୁଇଁ ଦେଲା ପରେ ଗର୍ଭବତୀ ମୋର ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଦୁଇ ଜଣଙ୍କ ଭିତରୁ ଜଣଙ୍କର ପ୍ରସୂତି ହେଇସାରିଛି। ତ ଗର୍ଭବତୀରେ ତାକୁ କେମିତି କାଟିବା, ଏଇଠୁ ଦେଖନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟରେ ଯେଉଁ ଗର୍ଭବତୀ ଅଛନ୍ତି ସେ ପ୍ରସୂତିକୁ ଯାଇଛନ୍ତି, କିନ୍ତୁ ଗର୍ଭବତୀରେ ତାଙ୍କ ନାଁ ଅଛି, ୟେଲୋ ରାଉଣ୍ଡ ଯେଉଁଟା ହେଇଛି। ଦେଖନ୍ତୁ, ତାଙ୍କୁ କେମିତି ମାଇଗ୍ରେଟ୍ କରିବା। ଏଠି ଯିବା ତଳକୁ, ସେକେଣ୍ଡ ଯେଉଁଟା ଅଛି ପ୍ରୋଫାଇଲ୍ ସ୍ଥାନାନ୍ତର ବା ମାଇଗ୍ରେଟ୍ କରନ୍ତୁ, ସେଇଟାରେ କ୍ଲିକ୍ କରିବା। ତାପରେ ଆସନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତଳେ ଯେଉଁ ଲେଖା ହେଇଛି ପ୍ରସବ ତାରିଖ, ସେଇ ପ୍ରସବ ତାରିଖ ଉପରେ ଯେଉଁଦିନ ପ୍ରସବ ହେଲା ସେଇ ଡେଟ୍ ପକାଇଦେବା। ଦେଖନ୍ତୁ, ସେ ଡେଟ୍ ପକାଇଲା ପରେ କ'ଣ ହେଉଛି। ତଳେ ଯେଉଁ ମାଇଗ୍ରେଟ୍ ରେଡ଼୍ କଲର୍ରେ ଲେଖା ହେଇଛି, ତା ଉପରେ ଛୁଇଁ ଦିଅନ୍ତୁ। ମାଇଗ୍ରେଟ୍ରେ ଛୁଇଁ ଦେଲା ପରେ ଯଦି ଆପଣଙ୍କୁ ସ୍ଥାନାନ୍ତର କରିବାର ଅଛି ବା ପ୍ରସୂତି ମାଆକୁ ନେବାର ଅଛି, ତାହେଲେ ଠିକ୍ ଅଛିରେ ଛୁଇଁ ଦିଅନ୍ତୁ। ଠିକ୍ ଅଛିରେ ଛୁଇଁ ଦେଲା ପରେ ସେଇଠି ଗୋଟେ ଲେଖା ଆସିବ, ହିତାଧିକାରୀ ସଫଳତାର ସହିତ ସ୍ଥାନାନ୍ତରିତ ବା ମାଇଗ୍ରେଟ୍ ହେଲା। ତାପରେ ଆସିଲା 0ରୁ 6 ମାସ ପିଲା, ଯେଉଁ ମାଆଙ୍କର ପ୍ରସୂତି ହେଇଛି ସେ ପିଲାଙ୍କର ନାମ ଏବଂ ତା'ର ଆଧାର ଆଉ ସବୁ ଯେଉଁ ତାଙ୍କର ଯେତିକି ସବୁ ଡାଟା ଦରକାର, ସବୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ, ଫିଲ୍ଅପ୍ କରିସାରିଲି, ଏବେ ସବମିଟ୍ରେ କ୍ଲିକ୍ କରୁଛି। OTP ଗୋଟେ ମାଗିବ। ଆପଣ ଦେଇଥିବା ମୋବାଇଲ ନମ୍ବରରେ OTP ଆସିବ। OTP ଦେଇଦେଲି, ଏବେ ଭେରିଫାଏରେ କ୍ଲିକ୍ କରିଦେବି। Mobile verification completed, record created successfully ଲେଖା ହେଲା। ପିଲା ଏଣ୍ଟ୍ରିରେ ନୁହେଁ, 0ରୁ 6 ମାସରେ ଏଣ୍ଟ୍ରି ହେଇଗଲା। ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରଥମରେ ଦୁଇ ଜଣ ଗର୍ଭବତୀ ଥିଲେ, ତାପରେ ଦୁଇ ଜଣ ଗର୍ଭବତୀରେ ଏବେ କେତେ ଜଣ ଅଛନ୍ତି। ଜଣକୁ ଆମେ ମାଇଗ୍ରେଟ୍ କରିଦେଲେ ବା ସ୍ଥାନାନ୍ତର କରିଦେଲେ ପ୍ରସୂତିକୁ। ତାପରେ ଏବେ କେତେ ଜଣ ଅଛନ୍ତି, ବେକ୍କୁ ଯାଇକି ଦେଖିବା। ଦେଖନ୍ତୁ, ଗର୍ଭବତୀ ମହିଳା ମୋର ଆଗରୁ ଦୁଇ ଜଣ ଥିଲେ, ଏବେ ଜଣେ ଅଛନ୍ତି। ଆଉ ଯିଏ ଗର୍ଭବତୀ ଆଉ ଜଣେ ଥିଲେ, ସିଏ ପ୍ରସୂତି ମାଆକୁ ପଳେଇଗଲେ। କେମିତି ନା ମାଇଗ୍ରେଟ୍ କରିକି ବା ସ୍ଥାନାନ୍ତର କରିକି। ଆପଣ ଏଇଭଳିଆ ଭାବରେ ଯେଉଁମାନଙ୍କର ପ୍ରସୂତି ହେଇଛି, ତାଙ୍କୁ ଗର୍ଭବତୀରୁ କାଟିକି ପ୍ରସୂତି ମାଆରେ ଆଡ଼୍ କରିପାରିବେ। ତାପରେ ପିଲାର ଡିଟେଲ୍ସ ଦେଲେ 0ରୁ 6 ମାସ ଭିତରେ ପିଲା ବି ରହିପାରିବ। ପ୍ରସୂତି ମା ରହିବେ, ତା ସହିତ ପିଲା ବି 0ରୁ 6 ମାସ ଭିତରେ ତା ଡାଟା ଫିଲ୍ଅପ୍ କଲା ପରେ ସେ ବି ରହିପାରିବ। ଏମିତି ଭାବରେ ଆପଣ ଗର୍ଭବତୀରୁ ପ୍ରସୂତିକୁ ଟ୍ରାନ୍ସଫର୍ କରିପାରିବେ। ଏବେ ତାଙ୍କର ନାଁ ପ୍ରସୂତିରେ ଶୋ କରୁଛି ବା ଲାକ୍ଟେଟିଂ ମଦର୍ସରେ ଶୋ କରୁଛି। ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ।